शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः।
ନାରୀ ଜନନୀ, ନାରୀ ଶକ୍ତି, ନାରୀ ସତ୍ୟ, ନାରୀ ଧର୍ମ, ନାରୀ ସମ୍ମାନ ମଧ୍ୟ, ନାରୀ ସଂସ୍କାରୀ ମଧ୍ୟ। ତେଣୁ ଯେବେ ବି ନାରୀର ଦମନ କିମ୍ବା ଅପମାନ ହୋଇଛି, ତାହା କେବଳ ନାରୀର ଅପମାନ ନୁହେଁ, ତା ଦ୍ୱାରା ସତ୍ୟ, ସଂସ୍କାର ଏବଂ ଧର୍ମର ଅପମାନ ହୋଇଥାଏ। ଥିଲେ ଜଣେ ରାଜା ଅଜିତ ବରଣ, ଯାହାଙ୍କ ଦୃଷ୍ଟିରେ ନାରୀ ପାଇଁ କୌଣସି ସ୍ଥାନ ନଥିଲା। ସେ ନାରୀଙ୍କୁ କେବଳ ଭୋଗର ବସ୍ତୁ ଭାବୁଥିଲେ।
ମହାରାଜା ଅଜିତ ବରଣଙ୍କର, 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 ମହାରାଜା ଅଜିତ ବରଣଙ୍କର।
ସାରଥି, ଏ ତିନି ଜଣ ନାରୀ ମତେ ପସନ୍ଦ ଆସିଲେ। ଏଇଥିପାଇଁ ଆଜିଠାରୁ ଏମାନେ ମୋ ରଙ୍ଗଶାଳାର ଶୋଭା ବଢ଼େଇବେ।
ଏପରି ଅନର୍ଥ କରନ୍ତୁ ନାହିଁ ମହାରାଜ। ମୋ ବୋହୂ ଆମ ଘରର ମାନ ସମ୍ମାନ। ମୋ ବୋହୂ ରଙ୍ଗଶାଳାରେ ନୃତ୍ୟ କରୁ, ଏ ଅପମାନ ସହିପାରିବିନି ମୁଁ ମହାରାଜ।
ମହାରାଜ, ମୋ ଝିଅକୁ ଛାଡ଼ି ଦିଅନ୍ତୁ। କାଲି ତାର ବାହାଘର। ଯଦି ମୋ ଘର ଦ୍ୱାରୁ ତାର ସବାରି ନ ଉଠେ, ତେବେ ମୁଁ ତାର ମରିଯାଇଥିବା ମାକୁ କ'ଣ ଉତ୍ତର ଦେବି ଯେ ତା ଝିଅର କନ୍ୟାଦାନ କରିବା ବଦଳରେ ମୁଁ ତାକୁ ରାଜାଙ୍କ ରଙ୍ଗଶାଳାରେ ଛାଡ଼ି ଦେଇ ଆସିଛି।
ମହାରାଜ, ଏ କନ୍ୟା ଜଣେ ସାଧିକା। ସେ ନିଜର ସମସ୍ତ ଜୀବନ ଭଗବାନଙ୍କୁ ସମର୍ପିତ କରିଦେଇଛି। ଏବେ ତାକୁ ମୋହମାୟା ଜୀବନ ବଞ୍ଚିବା ପାଇଁ ବାଧ୍ୟ କରିବା ବହୁତ ବଡ଼ ପାପ ହେଇଯିବ।
ପୂଜାରୀ, ବାସ୍। ଗୋଟିଏ ଶବ୍ଦ ଆଉ ନୁହଁ। ଭୁଲି ଯାଅନି, ସ୍ତ୍ରୀ ମାନ ସମ୍ମାନର ଅଧିକାରୀ ହୋଇନଥାନ୍ତି। ସେ କେବଳ ଭୋଗର ବସ୍ତୁ, ସେ କେବଳ ଭୋଗର ବସ୍ତୁ, ସେ କେବଳ ଭୋଗର ବସ୍ତୁ, ସେ କେବଳ ଭୋଗର ବସ୍ତୁ। ମନେ ରଖିବ, ସ୍ତ୍ରୀମାନଙ୍କୁ ପୂଜା ପାଠ କରିବାର କୌଣସି ଅଧିକାର ନାହିଁ। ସେମାନଙ୍କୁ ଶିକ୍ଷା ଗ୍ରହଣ କରିବାର କୌଣସି ଅଧିକାର ନାହିଁ।
ମହାରାଜ ଅଜିତ ବରଣ।
ରାଜନ, ରାଜାଙ୍କର ପ୍ରଥମ ଧର୍ମ ହେଇଥାଏ ଯେ ସେ ଜଣେ ପିତାଙ୍କ ଭଳି ନିଜ ପ୍ରଜାଙ୍କର ରକ୍ଷା କରନ୍ତୁ। କିନ୍ତୁ ତୁମେ ଜଣେ ରାକ୍ଷସ, ନିଜ ପ୍ରଜାଙ୍କୁ ଭକ୍ଷଣ କରିବାରେ ଲାଗିଛ। ଏହା ଅଧର୍ମ, ଅନ୍ୟାୟ, ଅତ୍ୟାଚାର ରାଜନ।
ବ୍ରାହ୍ମଣୀ, ଜଣେ ସ୍ତ୍ରୀ ହେଇ ତୁମର ଏତେ ଦୁଃସାହସ, ମୋ ସାମ୍ନାରେ ଛିଡ଼ା ହେଇ ମତେ ଜ୍ଞାନ ଶିଖାଉଛ?
ନାରୀଙ୍କ କ୍ରୋଧକୁ ଭୟ କର ରାଜନ, ନାରୀଙ୍କ କ୍ରୋଧକୁ ଭୟ କର। ଏମିତି ନ ହେଇଯାଉ ଯେ ନାରୀର ଶକ୍ତି ତୁମର ଏହି ପୁରା ସାମ୍ରାଜ୍ୟର ବିନାଶ କରିଦଉ। ତୁମେ ବୋଧେ ଏହା ଜାଣିନାହ, ଯଦି ଜଣେ ନାରୀ ନିଜ ସ୍ତ୍ରୀ ରୂପକୁ ଆସିଯାଏ ତେବେ ତାଙ୍କଠାରୁ ବଡ଼ କୌଣସି ଯୋଦ୍ଧା ନଥାନ୍ତି। ନିଜ ଆଖି ସାମ୍ନାରୁ ଭ୍ରମର ଲେପ ହଟେଇ ଦିଅ, ସତ୍ୟ ତୁମକୁ ସଫା ସଫା ଦେଖାଯିବ।
ହଁ, ଏଇଟା ଅନ୍ୟାୟ। ମହାରାଜକୁ ଏ ଅତ୍ୟାଚାର
ହଁ, ଏହା ଅନ୍ୟାୟ। ମହାରାଜଙ୍କୁ ଏହିପରି ଅତ୍ୟାଚାର ବନ୍ଦ କରିବାକୁ ପଡ଼ିବ। ବନ୍ଦ କରିବାକୁ ପଡ଼ିବ। ବନ୍ଦ କରିବାକୁ ପଡ଼ିବ। ବନ୍ଦ କରିବାକୁ ପଡ଼ିବ। ଏହିପରି ଅତ୍ୟାଚାର ବନ୍ଦ କରିବାକୁ ପଡ଼ିବ। ଏହିପରି ଅତ୍ୟାଚାର ବନ୍ଦ କରିବାକୁ ପଡ଼ିବ।
ସେନାପତି, ଦେଖୁଛ କଣ? ଏ ସମସ୍ତଙ୍କୁ ଚାବୁକ ମାରି ଏଠୁ ବାହାର କର। ଏମାନଙ୍କୁ ମୋର ଶକ୍ତି ଆଉ ବଳର ଆଭାସ କରାଅ।
ସୈନିକ, ଏମାନଙ୍କୁ ବାହାର କରିଦିଅ।
ଏବେ ତୁମର ଅତ୍ୟାଚାର ସମାପ୍ତ ହେଇକି ହିଁ ରହିବ। ରାଜନ, ଏବେ ତୁମର ଅତ୍ୟାଚାର ସମାପ୍ତ ହେଇକି ହିଁ ରହିବ। ରାଜନ, ଏବେ ତୁମର ଅତ୍ୟାଚାର ସମାପ୍ତ ହେଇକି ହିଁ ରହିବ।
ଏଇ ବ୍ରାହ୍ମଣୀର କଣ୍ଠରେ ଏଇଭଳି ଶକ୍ତି ଅଛି ଯାହା ମୋ ସତ୍ତା ଉପରେ ସଙ୍କଟ ଆଣିପାରେ। ବ୍ରାହ୍ମଣୀ, ମୁଁ ତୋ ଉପରେ ଏମିତି ପଶା ପକେଇବି, ତୁ କେବଳ ଚିତ୍କାର କରି ଚାଲିବୁ ଆଉ ଲୋକ ତୋ ଉପରେ ପଥର ଫିଙ୍ଗି ଫିଙ୍ଗି ତତେ ନୀରବ କରିଦେବେ।
ରକ୍ଷା କର ମା ଧର୍ମାଣୀ, ରକ୍ଷା କର, ରକ୍ଷା କର ମା, ମତେ ବଞ୍ଚେଇ ଦିଅ ମା। ମା, ରାଜାଙ୍କ ସୈନିକ ମତେ ରଙ୍ଗଶାଳାକୁ ନେଇଯିବା ପାଇଁ ଚାହୁଁଛନ୍ତି ମା।
ଚିନ୍ତା କରନି ଭଉଣୀ, ତୁମେ ମୋ ଆଶ୍ରମରେ ସୁରକ୍ଷିତ ଅଛ। କାଲିର ସୂର୍ଯ୍ୟ ସେହି ଅଜିତ ବର୍ଣ୍ଣର ଅତ୍ୟାଚାର ଏବଂ ପାପକୁ ସମାପ୍ତ କରିବା ପରେ ହିଁ ଅସ୍ତ ହେବ।
ମା, ମା, ମତେ ବହୁତ ବହୁତ ଡର ଲାଗୁଛି ମା। ମୁଁ ଗୋଟେ କ୍ଷଣ ବି ଆପଣଙ୍କର ହାତ ଛାଡ଼ିବି ନାହିଁ ମା।
ମୁଁ ତୁମ ପୀଡ଼ାକୁ ବୁଝିପାରୁଛି ଭଉଣୀ। ଆଜିର ରାତି ତୁମେ ମୋର ଏଇ କୁଡ଼ିଆରେ ବିଶ୍ରାମ କର।
ତୁମେ ଧନ୍ୟ ମା, ତୁମକୁ ବହୁତ ବହୁତ ଧନ୍ୟବାଦ ମା, ତୁମକୁ ବହୁତ ବହୁତ ଧନ୍ୟବାଦ।
ଆପଣ ଯାହାକୁ ବ୍ରାହ୍ମଣୀ ଭାବି ପୂଜା କରୁଛନ୍ତି, ଆଜି ତା ବାସ୍ତବିକତା ସହିତ ମୁଁ ଅବଗତ କରାଉଛି।
ମହାରାଜ, ଏହା ମୋର ଆଶ୍ରମ ଏବଂ ଏହି ପବିତ୍ର ସ୍ଥାନରେ ତୁମ ଭଳି ପାପୀଙ୍କର କୌଣସି ବି ସ୍ଥାନ ନାହିଁ।
ଚୁପ୍ କର ପାପିନୀ। ଆମେ ସମସ୍ତେ ଜାଣିଛୁ ତୁ ଏଇ ଭବ୍ୟ ବସ୍ତ୍ର ଭିତରେ କୋଉ ବ୍ୟଭିଚାର କରୁଛୁ। ଆଜି ସମସ୍ତ ପ୍ରଜା ସମ୍ମୁଖରେ ତୋ ସତ୍ୟତା ଆସିବ। କହ, ତୋ କୁଡ଼ିଆରେ କିଏ ଅଛି?
ମୋ କୁଡ଼ିଆରେ ତୁମ ଅତ୍ୟାଚାର ଜୀବିତ ଦୃଶ୍ୟମାନ ଅଛି।
ବାହାରକୁ ଡାକ ତାକୁ।
ଭଉଣୀ, ବାହାରକୁ ଆସ।
ଦେଖିନେଲେ ଆପଣ ସମସ୍ତେ ୟା ସତ୍ୟତା?
ନାଇଁ, ଏସବୁ ମିଛ। ମୁଁ ଏ ପୁରୁଷଙ୍କୁ ମଧ୍ୟ ଜାଣିନି। ଏସବୁ ମିଛ।
କୌଣସି କଥା ନାହିଁ। ଏ ପୁରୁଷ ତ ତୁମକୁ ଅବଶ୍ୟ ଜାଣିଥିବ। କୁହ, ତୁମର ଏ ସ୍ତ୍ରୀର କ'ଣ ସମ୍ପର୍କ?
ମହାରାଜ, ଏଥିରେ ମୋର କୌଣସି ଦୋଷ ନାହିଁ ମହାରାଜ। ମୁଁ ତ ସାଧ୍ୱୀଙ୍କା କହିବାରୁ ୟାଙ୍କର ସେବା କରିବାକୁ ଚାଲି ଆସିଲି।
ବିଶ୍ୱାସ ହେଉନାହିଁ ଯେ ଜଣେ ସାଧୁ ନାରୀ ଏପରି କରିପାରିବେ।
ସୈନ୍ୟଗଣ, ଧରିନିଅ ୟାକୁ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼।
କାଲି ସମସ୍ତ ପ୍ରଜାଙ୍କ ସାମ୍ନାରେ ପଥର ମାରି ମାରି ୟାକୁ ମୃତ୍ୟୁ ଦଣ୍ଡ ଦିଆଯିବ। ନେଇଯାଅ ୟାକୁ।
ମୁଁ କିଛି କରିନାହିଁ, ମୁଁ ନିର୍ଦ୍ଦୋଷ। ଛାଡ଼ ମତେ, ଛାଡ଼ ମତେ, ଛାଡ଼ି ଦିଅ, ଛାଡ଼, ଛାଡ଼।
ରାଜନ, ଆଜି ତୁମେ ଏକ ଏମିତି ଅପରାଧ କରିଛ ଯେଉଁଥିପାଇଁ ତୁମକୁ କ୍ଷମା ମାଗିବାର ଅବସର ଦିଆଯିବ ନାହିଁ। ତୁମେ ଜଣେ ନାରୀଙ୍କ ଉପରେ ବ୍ୟଭିଚାରର ଆରୋପ ଲଗାଇଛ। ଯେତେବେଳେ କୌଣସି ନାରୀଙ୍କ ଉପରେ ଆରୋପ ଲାଗିଥାଏ, ତାଙ୍କର ଜୀବିତାବସ୍ଥାରେ ମଧ୍ୟ ମୃତ୍ୟୁ ହୋଇଯାଏ। ତାଙ୍କ ହୃଦୟରେ ଦୁଃଖ, ପୀଡ଼ା ଏବଂ ଅପମାନର ଯେଉଁ ଝଡ଼ ଚାଲିଥାଏ, ତାକୁ ଶବ୍ଦରେ ପରିଭାଷିତ କରାଯାଇପାରିବ ନାହିଁ। କିନ୍ତୁ ରାଜନ, ଏବେ ତୁମ ଉପରେ ମୋର ନ୍ୟାୟଚକ୍ର ଆରମ୍ଭ ହେବ।
ଏକାନ୍ତ। ଚମତ୍କାର, ଚମତ୍କାର। ଗୋଟିଏ ସିଦ୍ଧ ଯୋଗୀ ମୋ ରଙ୍ଗଶାଳାରେ। କୁହନ୍ତୁ ମହାତ୍ମା, ମୁଁ ଆପଣଙ୍କୁ କ'ଣ ସେବା କରିପାରିବି?
ରାଜନ, ସେବା ତ ମୁଁ ଆପଣଙ୍କର କରିବାକୁ ଆସିଛି। ଆପଣ ଯେତେବେଳେ ରାଜ୍ୟ ଭ୍ରମଣ କରୁଥିଲେ, ମୋତେ ଆଭାସ ହେଲା ଯେ ଏଠାକାର ରାଜା ବହୁତ ବଡ଼ ସଙ୍କଟରେ ଅଛନ୍ତି। ଏଥିପାଇଁ ମୁଁ ଏଠାକୁ ଆସିଛି।
ସଙ୍କଟ? ତା ପୁଣି ମୋ ଉପରେ? ମୁଁ କିଛି ବୁଝିପାରିଲିନି ମହାତ୍ମା।
ରାଜନ, ମିଛକୁ ସତ୍ୟରେ ବଦଳାଇ ପ୍ରଜାଙ୍କୁ ଭ୍ରମିତ ତ କରିଦେଲେ, କିନ୍ତୁ ସେଇ ସତ୍ୟ ଯେତେବେଳେ ପ୍ରଜାଙ୍କ ସମ୍ମୁଖରେ ଖୋଲିବ, ସେତେବେଳେ ଆପଣ କ'ଣ କରିବେ?
ମିଛ? କୋଉ ମିଛ? ଯାହା କହିବାର ଅଛି ସଫା ସଫା କୁହନ୍ତୁ ମହାତ୍ମା।
ସେଇ ମିଛ ରାଜନ, ଯାହାଦ୍ୱାରା ଆପଣ ଜଣେ ପବିତ୍ର ସାଧ୍ୱୀଙ୍କୁ କଳଙ୍କିତ କରିଦେଲେ। ସେଇ ମିଛ ଯାହାଦ୍ୱାରା ଆପଣ ଜଣେ ନାରୀଙ୍କ ଜୀବନରେ ଅପମାନର କାଳିମା ବୋଳିଦେଲେ।
ଇଏ କିଭଳି କଥା କହୁଛନ୍ତି ମହାତ୍ମା?
ରାଜନ, ମୁଁ ବର୍ଷ ବର୍ଷ ଧରି ତପସ୍ୟା କରିଛି, ଅନେକ ସିଦ୍ଧି ପ୍ରାପ୍ତ କରିଛି। ମୋ ପାଖରେ କୌଣସି କଥା ଲୁଚି ରହେ ନା। ଆସନ୍ତୁ, ଆପଣଙ୍କୁ ଆପଣଙ୍କ ମିଛର ସତ୍ୟତା କହିବି। ଆପଣ ସତ୍ୟକୁ ଦେଖି ଏତେ ଭୟଭୀତ ହୁଅନ୍ତୁ ନାହିଁ। ମୁଁ ତ ଆପଣଙ୍କର ହିତ ଚାହୁଁଛି, ଅହିତ ନୁହେଁ। ଆଜି ଆପଣ ଜଣେ ସାଧ୍ୱୀଙ୍କୁ ଦମନ କରିଦେଲେ, କାଲି ଆପଣଙ୍କ ବିରୁଦ୍ଧରେ ଅନ୍ୟ ଜଣେ ସାଧ୍ୱୀ ଛିଡ଼ା ହୋଇଯିବେ। ଆଜି ପ୍ରଜା ଚୁପ୍ ରହିଛନ୍ତି, କିନ୍ତୁ କାଲି ପ୍ରଜା ଚୁପ୍ ରହିବେ ନାହିଁ। ରାଜନ, ଆପଣଙ୍କର ସବୁକିଛି ସମାପ୍ତ ହେବାକୁ ଯାଉଛି।
ତେବେ ମହାତ୍ମା, ଆପଣ ହିଁ କୁହନ୍ତୁ ମୁଁ କ'ଣ କରିବି?
ରାଜନ, ଆପଣଙ୍କୁ ଏମିତି ମନ୍ତ୍ରମୁଗ୍ଧ କରିବାର ଶକ୍ତିର ଆବଶ୍ୟକ ରହିଛି, ଯେଉଁଥିରେ ଆପଣଙ୍କୁ କେହି ବି ବିରୋଧ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଆନନ୍ଦବନକୁ ଯିବାକୁ ହେବ। ସେଠାରେ ପୂଜା ଏବଂ ତପସ୍ୟା କରିବାକୁ ପଡ଼ିବ। ଯେମିତି ଆପଣଙ୍କୁ ସେଇ ଶକ୍ତି ପ୍ରାପ୍ତ ହୋଇଯିବ, ଆପଣ ଯାହାକୁ ଚାହିଁବେ ତାଙ୍କୁ ଆପଣ ବଶ କରିପାରିବେ।
ମହାତ୍ମା, ମୁଁ ଆଜି ହିଁ ଆନନ୍ଦବନ ଯିବି।
ରହିଯାଆନ୍ତୁ ରାଜନ, ଏହା ହିଁ ଆନନ୍ଦବନ। କିନ୍ତୁ ଏବେ ମୁଁ ଆଗକୁ ଯାଇପାରିବି ନାହିଁ। ଯାହାଙ୍କୁ ଶକ୍ତି ପ୍ରାପ୍ତ କରିବାକୁ ପଡ଼ିଥାଏ, ତାଙ୍କୁ ଏ ବନ ମଧ୍ୟରେ ଏକା ହିଁ ଯିବାକୁ ପଡ଼େ। ଆପଣ ସେହି ସ୍ଥାନରେ ବସି ନିଜ ମନର କାମନାକୁ 108 ଥର ଉଚ୍ଚାରଣ କରିବେ। ମନ୍ତ୍ରର ଜପ ପୂର୍ଣ୍ଣ ହେବା ପରେ ହିଁ ଆପଣଙ୍କୁ ଶକ୍ତି ପ୍ରାପ୍ତ ହୋଇଯିବ। ରାଜନ, ଯାଆନ୍ତୁ। ରାଜନ, ଏବେ ତୁମେ ମୋର ମାୟା ଜାଲରେ ସମ୍ପୂର୍ଣ୍ଣ ଭାବରେ ଛନ୍ଦି ହୋଇଯାଇଛ।
ଗଲି। ମହାତ୍ମାନ, ମହାତ୍ମାନ, ଶୁଣନ୍ତୁ, କଣ ଆପଣ ଏଠାରେ କୌଣସି ମହାତ୍ମାଙ୍କୁ ଯିବାର ଦେଖିଛନ୍ତି?
ସୁନ୍ଦରୀ, ତୁମକୁ କୌଣସି ମହାତ୍ମାଙ୍କର ନୁହେଁ, ଆମର ଆବଶ୍ୟକତା ଅଛି।
ଏସବୁ ଆପଣ କଣ କରୁଛନ୍ତି? ଏସବୁ ପାପ। ଛାଡ଼ି ଦିଅନ୍ତୁ ମତେ।
ତମେ ଜାଣିନ କି ତୁମ ମହାରାଜ କଣ କହିଛନ୍ତି?
ଭୁଲି ଯାଉନି, ସ୍ତ୍ରୀ ମାନ ସମ୍ମାନର ଅଧିକାରୀ ହୋଇନଥାନ୍ତି, ସେ କେବଳ ଭୋଗର ବସ୍ତୁ।
ମହାରାଜ କଣ କହିଛନ୍ତି?
ଯେ ନାରୀ କେବଳ ଭୋଗ କରିବାର ବସ୍ତୁ।
ଛାଡ଼ି ଦିଅନ୍ତୁ ମତେ। ମତେ ଯିବାକୁ ଦିଅନ୍ତୁ। ନାଇଁ, ମତେ ଛାଡ଼ି ଦିଅନ୍ତୁ। ଛାଡ଼ି ଦିଅନ୍ତୁ ମତେ। ମତେ ଛାଡ଼ି ଦିଅନ୍ତୁ। ଏହା ପାପ। ମତେ ଛାଡ଼ି ଦିଅନ୍ତୁ। ଦୟାକରି ମତେ ଛାଡ଼ି ଦିଅନ୍ତୁ।
ରାଜନ, ଆଜି ତୁମେ ତାହା ହିଁ ଭୋଗୁଛ ଯାହାର ମୂଳଦୁଆ ତୁମେ ନିଜେ ପକାଇଥିଲ।
ଦୟାକରି ମତେ ଛାଡ଼ି ଦିଅନ୍ତୁ।
ଆଜି ତୁମକୁ ଆଭାସ ହେଉଥିବ ଯେ ଯେତେବେଳେ ଜଣେ ନାରୀକୁ ଭୋଗର ବସ୍ତୁ କୁହାଯାଏ, ସେତେବେଳେ ତାକୁ କେତେ ଯନ୍ତ୍ରଣା ହେଉଥିବ।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ। ନାଇଁ, ନାଇଁ, ଛାଡ଼ି ଦିଅନ୍ତୁ ମତେ। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ମହାତ୍ମାନ, ମହାତ୍ମାନ, ଆପଣ ଠିକ ସମୟରେ ଆସିଛନ୍ତି, ନହେଲେ ଆଜି ଏମାନେ ସମସ୍ତେ।
ରାଜନ, ଏମାନେ ଆପଣଙ୍କ ଆଦେଶ ପାଳନ କରୁଛନ୍ତି। ଆପଣ ହିଁ କହୁଥିଲେ ନା ଯେ ନାରୀ ହେଉଛି ଭୋଗର ବସ୍ତୁ।
ଭୁଲି ଯାଉନି, ସ୍ତ୍ରୀ ମାନ ସମ୍ମାନର ଅଧିକାରୀ ହୋଇନଥାନ୍ତି, ସେ କେବଳ ଭୋଗର ବସ୍ତୁ।
କିନ୍ତୁ ମହାତ୍ମା, ଏସବୁ ଏବେ ମୋ ସହିତ କେମିତି ହେଲା? ମୁଁ ଜଣେ ସ୍ତ୍ରୀ ହେଇଗଲି। ମହାତ୍ମା, ମତେ ଏହି ରୂପରୁ ମୁକ୍ତ କରାନ୍ତୁ, ମୁକ୍ତ କରିଦିଅନ୍ତୁ।
ଏହାର ଏକ ଉପାୟ ଅଛି ରାଜନ। ନିକଟ ଗାଁରେ ଶିବଙ୍କ ମନ୍ଦିର ଅଛି, ସେଠାରେ ଯାଇ ତାଙ୍କର ଆରାଧନା କରନ୍ତୁ। ହୋଇପାରେ ଆପଣଙ୍କୁ ମୁକ୍ତି ମିଳିଯିବ। କାହିଁକି ନା ଭୋଳା ବାବା ବହୁତ ଦୟାଳୁ।
ମନେ ରଖିବ, ସ୍ତ୍ରୀମାନଙ୍କୁ ପୂଜା ପାଠ କରିବାର କୌଣସି ଅଧିକାର ନାହିଁ।
ଜଣେ ନାରୀ ହେଇ ମନ୍ଦିରକୁ ଆସିବାର ସାହସ କେମିତି ହେଲା ତୁମର? ତୁମକୁ ଜଣାଅଛି ଜଣେ ନାରୀକୁ ପୂଜା ପାଠ କରିବାର କୌଣସି ଅଧିକାର ନାହିଁ। ଏହା ଆମ ରାଜାଙ୍କର ଆଦେଶ। ତଥାପି ତୁମେ ଏଇ ମନ୍ଦିରକୁ ପ୍ରବେଶ କରି ଏ ମନ୍ଦିରକୁ ଅପବିତ୍ର କରିଦେଇଛ। ଏହା ଦଣ୍ଡ ତୁମକୁ ଅବଶ୍ୟ ମିଳିବ।
ନାଇଁ, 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 ମତେ ଛାଡ଼ି ଦିଅନ୍ତୁ। ନାଇଁ।
ଆଜି ପରଠାରୁ ତୁମେ କେବେ ବି କୌଣସି ମନ୍ଦିରରେ ଏହି ହାତରେ ପୂଜା କରିପାରିବନି।
ନାଇଁ, ନାଇଁ।
କ୍ଷମା କରିଦିଅନ୍ତୁ, ମୁଁ କିଛି ବି ପାପ କରିନି। ନାଇଁ, ଛାଡ଼ି ଦିଅନ୍ତୁ ମତେ। ମୁଁ କୌଣସି ପାପ କରିନି, ମତେ ଛାଡ଼ି ଦିଅନ୍ତୁ। ନାଇଁ, ନାଇଁ, ନାଇଁ।
ରାଜନ, ନାରୀଙ୍କୁ ପୂଜା ନ କରିବାର ନିୟମ ତୁମେ ହିଁ କରିଥିଲ। ଆଜି ତୁମକୁ ଜ୍ଞାତ ହୋଇଯାଇଥିବ ଯେ ତୁମର ଅନ୍ୟାୟରେ ନାରୀଙ୍କୁ କେତେ ପୀଡ଼ା ହେଉଥିବ।
ସେଠ ଆଜ୍ଞା, ଏଇ ରାସ୍ତା ରାଜଧାନୀ ଆଡ଼କୁ ଯାଉଛି।
ରାସ୍ତା? ତମକୁ ସବୁ ରାସ୍ତା ବତେଇଦେବି। ଟିକେ ଥକିଗଲା ଭଳିଆ ଲାଗୁଛ, ଆସ ଟିକେ ଆରାମ କରିନିଅ, କିଛି ଖାଇ ପିଇ ଦିଅ ଟିକେ, ଆସ। ଆରେ ତୁ ଏମିତି କଣ ଛିଡା ହେଇ ରହିବୁ? ଯା ଯା, ତୋ ପେଟ ଭର୍ତ୍ତି କରିକି ଖାଇକି ଆସିବୁ, ଯା ଯା। ଆସ ଦେବୀ, ଭିତରକୁ ଯାଇ ଟିକେ ବିଶ୍ରାମ କରିନିଅ। ଆସ ଆସ। ଚାଲ ଚାଲ, ଭିତରକୁ ଚାଲ। ଧୀରେ ଧୀରେ।
ଆସ ଭାଇମାନେ, ଆସ ଭାଇମାନେ। ଭାଇମାନେ, ଆଜି ଏଇ ସାହୁକାରର ପ୍ରକୃତ ରୂପ ଆପଣମାନଙ୍କୁ ଦେଖେଇ ଦଉଛି। ସାହୁକାର, ବାହାରକୁ ଆସ, ଆଜି ତୁ ବଞ୍ଚିବୁ ନାହିଁ। ମାର ଆକୁ।
ହେଇଠି ଗ୍ରାମବାସୀ ଗଣ, ଏ ପାପିନୀ ଆମ ଘରେ ଖାଦ୍ୟ ଖାଇବା ବାହାନାରେ ପଶିଥିଲା। ନିଜ ବ୍ୟଭିଚାରରେ ମତେ ଫସେଇ ମୋର ସବୁ ଧନ ଲୁଟିବାକୁ ଚାହୁଁଥିଲା। ଆରେ ଗାଁ ଲୋକମାନେ, ମାର ତାକୁ, ମାର। ଏମିତି ପାପିନୀକୁ ଆମ ଗାଁରେ ରଖେଇ ଦବାନି।
ଗାଁ ଲୋକେ, ପଥର ମାର ଏଇ ପାପିନୀକୁ।
ରହିଯାଅ, ଆକୁ ଏପରି ଅବସ୍ଥାରେ ଛାଡ଼ିଦିଅ, ଆପେ ଆପେ ବାହାରି ଯିବ ଆର ପ୍ରାଣ। ଚାଲ।
ଆରେ ଭଉଣୀ, ଭଉଣୀ, କଣ ହଉଛି ତୁମର? ତୁମ ଦେହ ତ ବହୁତ ଅସୁସ୍ଥ ଲାଗୁଛି। ଚାଲ ଭଉଣୀ।
ମା, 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 ମତେ ଭୋକ ଲାଗୁଛି, ତମେ ଖାଇବାକୁ ଆଣିଛ?
ହଁ ମୋ ଧନ, ଆଣିଛି। ବାସ୍ କିଛି ସମୟ ଅପେକ୍ଷା କର।
ନାଇଁ ମା, ବହୁତ ଭୋକ ଲାଗୁଛି।
ଇଏ କଣ କରୁଛ ପିଲାମାନେ?
କଣ ତୁମେମାନେ ଭୁଲିଗଲ ତୁମ ମା ତୁମକୁ କେଉଁଭଳି ସଂସ୍କାର ଦେଇଛନ୍ତି? ଘରକୁ ଆସିଥିବା ଅତିଥିଙ୍କର ପ୍ରଥମେ ସ୍ୱାଗତ କରିବା ଉଚିତ। ଚାଲ, ପ୍ରଣାମ କର ତାଙ୍କୁ।
ପ୍ରଣାମ ମାତା।
ଚାଲ ଭଉଣୀ। ଭଉଣୀ, ତୁମେ ଏଇଠି ବସ, ମୁଁ ତୁମ ପାଇଁ ଖାଇବା ନେଇକି ଆସୁଛି। ଘରକୁ ଆସିଥିବା ଅତିଥି ଭଗବାନଙ୍କର ରୂପ ହେଇଥାନ୍ତି, ଏଥିପାଇଁ ସର୍ବପ୍ରଥମେ ଭାଗ ତାଙ୍କର। ନିଅନ୍ତୁ ଭଉଣୀ।
ଆରେ ବୋହୂ, ଇଏ କଣ? ତୁମେ ନିଜର ଭାଗକୁ ବାହାର କଲ ନାହିଁ?
ମୋତେ ମାଲିକାଣୀ ମହଲରେ ହିଁ ପେଟପୁରା ଖାଇବା ଖୁଆଇ ଦେଇଥିଲେ। ମତେ ଭୋକ ନାହିଁ। ଆପଣମାନେ ଖାଇଦିଅନ୍ତୁ, ମୁଁ ତାଙ୍କୁ ଖୁଆଇକି ଆସୁଛି। ମୁଁ ଆପଣଙ୍କୁ କହିଥିଲି ନା, ଆପଣଙ୍କୁ ଦୁଃଖିତ ହେବାର କିଛି ବି ଆବଶ୍ୟକତା ନାହିଁ। ଆପଣ ବହୁତ ଶୀଘ୍ର ଠିକ୍ ହେଇଯିବେ।
ଆଜି ମତେ ଜ୍ଞାତ ହେଇଗଲା ଯେ ସ୍ତ୍ରୀ କେତେ ସାହସୀ, କର୍ତ୍ତବ୍ୟନିଷ୍ଠ ଏବଂ ମହାନ ହୋଇଥାନ୍ତି।
ରାଜନ, ଆପଣଙ୍କ ଲୁହକୁ ଦେଖି ଏପରି ଲାଗୁଛି ଯେ ଆପଣଙ୍କୁ ନାରୀର ପବିତ୍ରତା ଏବଂ ତାର ମହାନତା ବିଷୟରେ ବୋଧ ହୋଇସାରିଛି। ଆଜି ଆପଣ ଜାଣିଗଲେ ଯେ ନାରୀ ଦୁର୍ଗା ମଧ୍ୟ ଏବଂ ନାରୀ ସତୀ ମଧ୍ୟ, ନାରୀ ଲକ୍ଷ୍ମୀ, ନାରୀ ସରସ୍ୱତୀ, ନାରୀ ମା ମଧ୍ୟ, ନାରୀ ଭଗିନୀ ଏବଂ ନାରୀ ଜଣେ ପତ୍ନୀ ମଧ୍ୟ। ନାରୀ ଚାହିଁଲେ ପୁରୁଷର ଜୀବନକୁ ସ୍ୱର୍ଗ କରିଦେଇପାରେ, ଯଦି ନର୍କ କରିବାକୁ ଚାହେଁ ତେବେ ପୁରୁଷର ଜୀବନକୁ ନର୍କ କରିଦେଇପାରେ। ରାଜନ, ଏବେ ଆପଣ ଜାଣିସାରିଛନ୍ତି ଯେ ନାରୀର ମହତ୍ତ୍ୱ କ'ଣ ହୋଇଥାଏ। ଏବେ ଆପଣ ପୁରୁଷ ରୂପରେ ନିଜ ଜୀବନର ଶ୍ରେଷ୍ଠ ଫଳ ଭୋଗିବେ।
ସୈନ୍ୟଗଣ, ଧରିନିଅ ୟାକୁ।
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଯିବାକୁ ଦିଅ।
କାଲି ସମସ୍ତ ପ୍ରଜାଙ୍କ ସାମ୍ନାରେ ୟାକୁ ପଥର ମାରି ମାରିକି ମୃତ୍ୟୁଦଣ୍ଡ ଦିଆଯିବ।
ମାର ୟାକୁ।
ମହାରାଜ, ଇଏ ଆପଣ କଣ କଲେ? ଏଇ ପାପିନୀ ପାଇଁ ଆପଣ ସ୍ୱୟଂକୁ କ୍ଷତ ପହଞ୍ଚାଇଲେ।
ନାଇଁ, ପାପୀ ଇଏ ନୁହଁ, ପାପୀ ତ ମୁଁ। ମୁଁ ତାଙ୍କ ଉପରେ ମିଥ୍ୟା ଆରୋପ ଲଗେଇ ତାଙ୍କର ଅପମାନ କରିଛି। ଦଣ୍ଡ ମତେ ମିଳିବା ଦରକାର, ତାଙ୍କୁ ନୁହଁ। ଏହା ମୋର ଦୁର୍ଭାଗ୍ୟ ଥିଲା ଯେ ମୁଁ ସ୍ତ୍ରୀଙ୍କ ବାସ୍ତବିକ ରୂପ, ଯାହାକି ପ୍ରେମ, ଶ୍ରଦ୍ଧା, ଦୟା, ତ୍ୟାଗ ତଥା ନ୍ୟାୟର ପ୍ରତୀକ, ଆଜି ପର୍ଯ୍ୟନ୍ତ ଦେଖିପାରିଲିନି। ମୁଁ କେବଳ ସ୍ତ୍ରୀଙ୍କ ଅପମାନ ହିଁ କରିଚାଲିଲି ଏବଂ ଏଇଥିପାଇଁ ଏବେ ମୁଁ ନିଜ ଅପରାଧର ପ୍ରାୟଶ୍ଚିତ କରିବାକୁ ଚାହୁଁଛି ଏବଂ ଆଜିଠାରୁ ସାଧିକା ଧାର୍ମିଣୀ ଦେବୀ ଆମ ରାଜ୍ୟର ଧର୍ମାଧିକାରୀ ହେବେ। ତେବେ କୁହ, ଧର୍ମାଧିକାରୀ ସାଧିକା ଧର୍ମିଣୀ ମାତାଙ୍କର, ସାଧିକା ଧର୍ମିଣୀ ମାତାଙ୍କର, ସାଧିକା ଧର୍ମିଣୀ ମାତାଙ୍କର।
ରାଜନ, ଏବେ ତୁମେ ନାରୀଙ୍କର ପୀଡ଼ା, ତାଙ୍କ ଅନ୍ତର୍ମନର ପ୍ରତିଟି ଭାବନାକୁ ବୁଝିପାରିଲ। ଆଜି ତୁମେ ସୃଷ୍ଟିର ଦ୍ୱିତୀୟ ସାକ୍ଷାତ ରୂପ ନାରୀଙ୍କୁ ସେଇ ସମ୍ମାନ ଦେଇଛ ଯାହାର ସେ ଅଧିକାରୀ। ତୁମର କଲ୍ୟାଣ ହେଉ।